ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ପାଇକମାଳ ଶ୍ରୀ ନୃସିଂହନାଥଠାରେ ନୃସିଂହ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଉତ୍ସବ ବୈଶାଖ ମେଳା ନାଁରେ ପ୍ରସିଦ୍ଧି ଲାଭ କରିଛି। ଏହି ମେଳା ବୈଶାଖ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 5 ଦିନ ବ୍ୟାପୀ ଚାଲିଥାଏ। ଏହି ସମୟରେ ବରଗଡ଼ ସମେତ ଆଖପାଖ ଜିଲ୍ଲା ଓ ଛତିଶଗଡ଼, ଝାଡ଼ଖଣ୍ଡ, ବିହାରରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଗତ 19 ତାରିଖଠାରୁ ଆରମ୍ଭ ହୋଇଥିବା ଏହି 5 ଦିନିଆ ବୈଶାଖ ମେଳାରେ ମହାପ୍ରଭୁ ମାର୍ଜାର କେଶରୀଙ୍କ ଜନ୍ମ ଉତ୍ସବ ପାଳନ ହୋଇଥାଏ। ଗନ୍ଧମାର୍ଦ୍ଦନ ପର୍ବତମାଳାର ପ୍ରାକୃତିକ ଶୋଭାରାଜିରେ ପୂର୍ଣ୍ଣ ନୃସିଂହନାଥ ତୀର୍ଥକ୍ଷେତ୍ରକୁ ଛୁଟିଥିଲା ଭକ୍ତଙ୍କ ସୁଅ। ପ୍ରତ୍ୟେକ ଦିନ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ଦେବତାଙ୍କ ଉପରେ ରହିଛି ଲୋକଙ୍କ ଅଗାଢ଼ ବିଶ୍ୱାସ। ତେଣୁ ଏହି ସମୟରେ ଲୋକେ ଆସି ନିଜ ଆସ୍ଥାର ପରିପ୍ରକାଶ କରିଥାନ୍ତି। ପୂଜାର୍ଚ୍ଚନା ସହ ପ୍ରାକୃତିକ ଶୋଭାରାଜି ଉପଭୋଗ କରିଥାନ୍ତି।
ସାରା ରାଜ୍ୟରୁ, ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଦର୍ଶକମାନେ ଆସିଥାନ୍ତି ଭଗବାନଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଇ ମାର୍ଜାର କେଶରୀ ନୃସିଂହନାଥ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଲୋକମାନେ ଏଇଠିକୁ ଆସିଥାନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଅସହ୍ୟ ତାତି ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଖାତିର ନାହିଁ। ସେଇ ଭଗବାନଙ୍କର କିପରି ଦିବ୍ୟ ସାନ୍ନିଧ୍ୟ ଲାଭ ହେବ, ପ୍ରଭୁ କୃପା ହେବ, ସେଇଥିପାଇଁ ଅନେକ ଗୁଡ଼ିଏ ଲୋକ ସେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆସିଛନ୍ତି।
ଏହି ପୀଠକୁ ନେଇ ରହିଛି ପ୍ରାଚୀନ ଲୋକକଥା ଓ କିମ୍ବଦନ୍ତୀ। କୁହାଯାଏ, କନ୍ଧ ସମ୍ପ୍ରଦାୟର ଯମୁନା ଓ ହରି ନାମକ ଏକ କନ୍ଧ ଦମ୍ପତି ଗନ୍ଧମାର୍ଦ୍ଦନ ପର୍ବତମାଳାର ଘଞ୍ଚ ଅରଣ୍ୟ ମଧ୍ୟରେ କନ୍ଧମୂଳ ଖୋଳୁଥିବା ବେଳେ ମାଟି ତଳୁ ନୃସିଂହନାଥ ମହାପ୍ରଭୁ ମାର୍ଜରା କେଶରୀଙ୍କୁ ପାଇଥିଲେ। ସେହି ହରି, ଯମୁନା ଓ ତାଙ୍କ ବଂଶଧର ସେଠାରେ ପୂଜାର୍ଚ୍ଚନା କରି ଆସୁଥିଲେ। ପରବର୍ତ୍ତୀ ସମୟରେ ପାଟଣାର ରାଜା ବୈଜଳ ଦେଓ ସେଠାରେ ମନ୍ଦିର ନିର୍ମାଣ କରିଥିଲେ।
ବଢ଼ିଆ ହଉଛେ, ଭଲ ହଉଛେ। ବାକି ଖରା ହେଲେ ଟିକେ ତାମାନେ ଗରମ ବେଶୀ ହେଇଯାଉଛି ଟିକେ, ସେଥିରେ ନାଇଁ ଯାତ୍ରା ବଢ଼ିଆ ହଉଛି।
ବହୁତ ଦିନ ପରେ ଆମେ ଦର୍ଶନ କରିଛୁ ତ ଆମକୁ ଆଉ ଟିକେ ବେଶୀ ବହୁତ ଭଲ ଲାଗଲା, ଆଉ ବେଶୀ ଟିକେ ଖୁସି ଲାଗଲା ଯେ ଆମେ ଏନେ ବୁଲାବୁଲି ବି କଲୁ।
ଏହି ମନ୍ଦିରରେ ନାବାଳକ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରୁଥିବା ବେଳେ ହରି ଓ ହରଙ୍କ ନାମରେ ଅନ୍ନ ପ୍ରସାଦର ପଙ୍ଗତ ପଡ଼ିଥାଏ। ସମସ୍ତ ଉପସ୍ଥିତ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯାଇଥାଏ ପ୍ରସାଦ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ସହ ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।